କୋଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମ ପଞ୍ଚାୟତ ଅଧୀନ ହାତୀଖମ୍ବା ଗାଁ ନିକଟ ଜଙ୍ଗଲ ମଧ୍ୟରେ ଥିବା ମା କୁଳବନ୍ଧ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। 2 ବର୍ଷରେ ଥରେ ମାଘ ମାସର ଶେଷ ରବିବାର ଦିନ ପାଳିତ ହୋଇଥାଏ। ଯାତ୍ରା ସମୟରେ ବହୁ ଦୂର ଦୂରାନ୍ତରୁ ଯାତ୍ରା ଦେଖିବା ପାଇଁ ପ୍ରବଳ ଜନଗହଳି ହୋଇଥାଏ। ଏହି ଯାତ୍ରାର ମୁଖ୍ୟ ଆକର୍ଷଣ ପାରା ଉଡ଼ାଇବା ପରମ୍ପରା ରହିଛି। ମାଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ପରେ ଅପରାହ୍ନ 4ଟା ବେଳେ ମନ୍ଦିର ନିକଟରେ ଥିବା କୁଳବନ୍ଧ ପୋଖରୀ ଭିତରେ ପୂଜା ଅର୍ଚ୍ଚନା କରିବା ପରେ ମାନସିକଧାରୀ ହଜାର ହଜାର ପାରା ଉଡ଼ାଇବା ଦୃଶ୍ୟ ଦେଖିବାକୁ ମିଳିଥିଲା। ପରମ୍ପରା ଅନୁସାରେ ଏଠାରେ ଛେଳି, କୁକୁଡ଼ା, ମେଣ୍ଢା ଆଦି ବଳି ଦିଆଯାଇଥାଏ। ନିସନ୍ତାନ ଦମ୍ପତିମାନେ ମାଙ୍କ ନିକଟକୁ ଆସି ପୂଜା ଅର୍ଚ୍ଚନା କରିବା ସହ ମାନସିକ କଲେ ମନସ୍କାମନା ପୂରଣ ହୋଇଥାଏ। ମାଙ୍କ ଯାତ୍ରାରେ ପାଖାପାଖି 15,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ମା କୁଳବନ୍ଧ ଯାତ୍ରା ବେଳେ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପ୍ରଶାସନ ସଜାଗ ରହିଥିଲେ। ମା କୁଳବନ୍ଧଠାରେ ବହୁ ପୁରାତନ ପଥର ମୂର୍ତ୍ତିଗୁଡ଼ିକ ପୋତି ହୋଇ ରହିଥିବା ସୂଚନା ମିଳିଛି। ରାୟଗଡ଼ା ଜିଲ୍ଲା ସମେତ କୋରାପୁଟ, କଳାହାଣ୍ଡି ଓ ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ର ବହୁ ମାନସିକ ଧାରୀ ଆସି ମାଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ଦେଖିବାକୁ ମିଳିଛି।
ବ୍ଲକ ଉପାଧ୍ୟକ୍ଷ। ଏଇ ଯେଉଁ କୁଳବନ୍ଧ ଯାତ୍ରା ଆଜି ଯେଉଁ ହେଉଛି, ମୋ ଜାଣିବାରେ ପାଖାପାଖି 30 ବର୍ଷ ହେବ। ଏଇଠି ଏ ଯାତ୍ରାର ମହିମା ଅଛି। ଏଇଟା ସମ୍ପୂର୍ଣ୍ଣ ବନବାସୀ ଆଦିବାସୀ ଲୋକଙ୍କର ଯାତ୍ରା। ଏଇ ଯାତ୍ରାରେ ଆମର ତ ବିଶ୍ୱାସ ଅଛି ଏ ବନବାସୀଙ୍କର, ଯାହାର ସନ୍ତାନ ସନ୍ତତି ନ ହୁଏ, ସେମାନେ ଏଠି ମାନସିକ କରନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଲାଭବାନ ହୁଅନ୍ତି। ଏ ଥିଲା ଦିନେ ଏଇଠି କୁଡ଼ ପୂଜା ବି ହେଉଥିଲା। ଏ କୁଳବନ୍ଧ ଯାତ୍ରାରେ ଯେଉଁ ନାଁଟା ଅଛି, ସେଇଟା ହେଉଛି କୁଳବନ୍ଧ। ଦିନ ଥିଲା ଭୁକା ଯାତ୍ରା। କୁଳବନ୍ଧ ଏଇଟା ହେଉଛି ପ୍ରକୃତ ତାର ଐତିହ୍ୟ କଥା ହେଉଛି, କଲାକା ବୋଲିକି ବଂଶବ ଲୋକମାନେ ଏଇଟା ବଳି ପଡ଼ିଥିଲେ। ସେଥିପାଇଁ ଆଜି ବି ସେ କଥା ଅଛି, କଲାକା ବଂଶର ଲୋକ ଏ ଯାତ୍ରାକୁ ଆସୁନଥିଲେ। ବର୍ତ୍ତମାନ ଟିକେ ପରିବର୍ତ୍ତନ ହେଲାଣି, ଦର୍ଶନ କରିବାକୁ ଆସୁଛନ୍ତି। ଏଇ ଯାତ୍ରା ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ପୂଜା ହେଇଥାଏ। ସନ୍ଧ୍ୟା ଦ୍ୱିପହର 3ଟା ବେଳକୁ ଏ
ରାୟଗଡ଼ାରୁ ଅକ୍ଷୟ କୁମାର ପିରିସିକାଙ୍କ ରିପୋର୍ଟ, ଡୁମାଣି ଟିଭି।